ଢେଙ୍କାନାଳର ବିଭିନ୍ନ ସନାତନୀ ଅନୁଷ୍ଠାନ, ହିନ୍ଦୁ ସୁରକ୍ଷା ମଞ୍ଚ, ଏବିଭିପି, ଇସ୍କନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରି କିପରି ଭାବେ ସମ୍ପ୍ରତି ବାଂଲାଦେଶରେ ବଂଶାନୁକ୍ରମିକ ଭାବେ ରହିଆସୁଥିବା ହିନ୍ଦୁମାନଙ୍କ ଉପରେ ଇସଲାମିକ କଟ୍ଟରପନ୍ଥୀମାନଙ୍କ ଦ୍ୱାରା ଅତ୍ୟାଚାର କ୍ରମଶଃ ବଢ଼ି ଚାଲିଛି ଏବଂ ସ୍ଥାନୀୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ହିନ୍ଦୁ ସୁରକ୍ଷା ମଞ୍ଚ, ସନାତନୀ ଅନୁଷ୍ଠାନ ତତ୍ତ୍ୱାବଧାନରେ ସାଧୁସନ୍ଥମାନେ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ଏକ ଚାରିଦଫା ଦାବି, ଯାହା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ଦାବି ରଖିଛନ୍ତି।
ଆଜି ଯେଉଁଠାରୁ ଏକ ବିଶାଳ ରାଲି ହିନ୍ଦୁ ସପକ୍ଷରେ, ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ବିରୁଦ୍ଧରେ, ସାରା ପୃଥିବୀରେ ହିନ୍ଦୁ ଏକତା, ହିନ୍ଦୁ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ତାର ପ୍ରତି ସ୍ୱରୂପ ଏଇଠି ବର୍ତ୍ତମାନ ଢେଙ୍କାନାଳର ସମସ୍ତ ହିନ୍ଦୁ ଆଜି ଉଦ୍ବେଳିତ ହୋଇଛନ୍ତି ଏବଂ ଆଜି ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ପହଞ୍ଚିଛୁ। ଆମେ ଚାହୁଁଛୁ ସାରା ପୃଥିବୀରେ ହିନ୍ଦୁମାନଙ୍କ ପ୍ରତି ଯେଉଁଠି ବି ଅତ୍ୟାଚାର ହେବ, ସେଠି ହିନ୍ଦୁ କେବେ ଚୁପ୍ ହେଇକି ବସିବ ନାହିଁ। ଆମେ ନିଜେ ନିଜର ସୁରକ୍ଷା କରିବୁ, ନିଜେ ଲଢ଼େଇ କରିବୁ। ଏବେ ହିନ୍ଦୁଙ୍କ ବିରୁଦ୍ଧରେ ଯେଉଁଠି ଅତ୍ୟାଚାର ହେବ, ତାର ଦୃଢ଼ ଜବାବ ଆଜି ହିନ୍ଦୁ ସମାଜ ଦେବ।
ବାଂଲାଦେଶରେ ଯେଉଁ ପରିସ୍ଥିତି ଘଟିଛି ଯେ ଆମର ସନାତନୀମାନଙ୍କୁ ଯେଉଁ କଷ୍ଟ ସେମାନେ ପାଉଛନ୍ତି, ସେଥିପାଇଁ ଆମେ ଆଜି ହରି ସଂକୀର୍ତ୍ତନ କଲୁ, ତ ଭଗବାନ ପାଇଁ ପ୍ରାର୍ଥନା କଲୁ ଏବଂ ଆଜି ଏକ ଦାବିପତ୍ର ମଧ୍ୟ ସମସ୍ତେ ଆମେ ପ୍ରଦାନ କରିବାକୁ ଯାଉଛେ ରାଜ୍ୟପାଳଙ୍କ ପାଇଁ ନିକଟକୁ ଆମେ ପଠାଉଛେ କଲେକ୍ଟରଙ୍କ ମାଧ୍ୟମରେ, କିଭଳି ଭାବରେ ସେଠାରେ ଯେଉଁ ପରିସ୍ଥିତି ଘଟୁଛି ତାକୁ କିଭଳି ଦମନ କରାଯାଉ ଏବଂ ଶାନ୍ତି ସୌହାର୍ଦ୍ଦ୍ୟତାର ସହିତ ସମସ୍ତେ ନିବାସ କରନ୍ତୁ। ଏବଂ ଏହି ଶାନ୍ତି ସୌହାର୍ଦ୍ଦ୍ୟତା କେବଳ ଅନୁଷ୍ଠିତ ହୋଇପାରିବ ପ୍ରକୃତ ପକ୍ଷେ ଏଇ ଗୀତା, ଭାଗବତ ଏବଂ ଭାଗବତ ଧର୍ମକୁ ଆଚରଣ କରିବା ଦ୍ୱାରା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଏ ଭାଗବତ ଧର୍ମକୁ ଯଦି ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବା, ତାହେଲେ ସମସ୍ତେ ଜୀବନର ମୂଲ୍ୟବୋଧକୁ ବୁଝିବେ ଏବଂ ପ୍ରକୃତ ଶାନ୍ତିକୁ ରକ୍ଷା କରିପାରିବେ।
ଭାରତ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ସାରା ପୃଥିବୀର ହିନ୍ଦୁମାନେ ଯେଉଁ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ଏଇଟା ଯଥାର୍ଥ ଏବଂ ବିଶ୍ୱର ଜାତିସଂଘର ଆଇନ କାନୁନର ପରିସର ଭିତରେ ଏ ସମସ୍ୟାର ସମାଧାନ କରାଯିବ। ଆଉ ଆଜି ବାଂଲାଦେଶ ର ମାନେ ଯେଉଁମାନେ ବି କର୍ଣ୍ଣଧାର ଅଛନ୍ତି, ୟୁନୁସ୍ କୁହନ୍ତୁ ବା ଯେଉଁମାନେ, ସେମାନଙ୍କର ବି ସେମାନେ ଯେ ସ୍ଥାୟୀ ଭାବରେ ରହିବେ ସେ କଥା ନୁହେଁ। ବାଂଲାଦେଶର ଜନସାଧାରଣ ଭାରତର ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି। ଆଉ ବାଂଲାଦେଶର ସୃଷ୍ଟି କିଏ କରିଥିଲେ? ବାଂଲାଦେଶର ସୃଷ୍ଟି ବି ଏଇ ଭାରତ ସରକାର କରିଥିଲେ। ଭାରତ ସରକାର ବହୁତ ସାହାଯ୍ୟ ନ କରିଥିଲେ ସେତେବେଳେ ବାଂଲାଦେଶ ସୃଷ୍ଟି ବି ହେଇପାରିନଥାନ୍ତା। ପାକିସ୍ତାନ ଅତ୍ୟାଚାରରେ ବାଂଲାଦେଶ ସମ୍ପୂର୍ଣ୍ଣ ରୂପେ ଅତ୍ୟାଚାରିତ ହେଉଥିଲା। ତେଣୁ ମୁଁ ଭାବୁଛି ଯେ ବିଶ୍ୱର ହିନ୍ଦୁମାନେ ଏହି ପ୍ରସଙ୍ଗରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି ଏଇଟା ଯଥାର୍ଥ ଏବଂ ନିଶ୍ଚିତ ରୂପେ ସେମାନଙ୍କର ଏ ଦାବି ପୂରଣ ହେବ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।